ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ନିଶ୍ଚିତ ଭଲରେ ଥିବେ। ଭଲ ଅଛନ୍ତି ନା? ମୁଁ ବି ଭଲରେ ଅଛି। ଆଉ ଆଜି ଦେହ ଟିକେ ଭଲ ଲାଗୁନି, ଟିକେ ନାହିଁ, ବେଶୀ ଭଲ ଲାଗୁନି। ଆଉ ସକାଳୁ ବହୁତ ଲେଟ୍ ସବୁ ହେଲାଣି। ଆଜି ଦେହ ଭଲ ନଥିଲା, ବହୁତ ଲେଟ୍ରେ ବି ଉଠିଛି, ଲେଟ୍ରେ ସବୁ କାମ ସରିଛି, ଯେହେତୁ ଆଜି ସଣ୍ଡେ। ଆଉ ଆଜି ତ ରୋଷେଇରେ କ'ଣ ଦେଖୁଛନ୍ତି, ମୁଁ ଲାଉ କାଟୁଛି। ମୋ ପାଇଁ ଲାଉ କରିବି ଆଉ ଚିକେନ୍ ତରକାରୀ ବି କରିବି, ଚିକେନ୍ ପକୁଡ଼ା ବି କରିବି। ଭାତ ବସେଇଛି, ଏମିତି ସବୁ କାମ ଚାଲୁଛି। ଭଲ ଲାଗୁନି, ଟିକେ ବସି ପଡ଼ୁଛି, ଟିକେ ଶୋଇ ପଡ଼ୁଛି, ପୁଣି ଉଠିକି କରୁଛି। ପୁରା କନଷ୍ଟାଣ୍ଟଲି କିଛି କାମ କରିପାରୁନି, ବହୁତ ହାଲିଆ ଲାଗୁଛି। ପାଦ ଯୋଗୁଁ ଚାଲିପାରୁନି, ପାଦ ତଳେ ଦେଇପାରୁନି କି ଚାଲିପାରୁନି, ବହୁତ ପେନ୍ ହେଉଛି ପାଦ। ଆପଣଙ୍କୁ ସବୁ ଭିଡ଼ିଓରେ ବି କହିଛି, ମୋର ଟ୍ରିଟମେଣ୍ଟ ଚାଲିଛି ଆଉ ଟେଷ୍ଟ ବି ସବୁ ଚାଲୁଛି, ଆଉ ଧୀରେ ଧୀରେ ଭଲ ହେଇଯିବି। ଆଉ ଆଜି ଖୁସି ଲାଗିଲା, ସବୁଠୁ ବଡ଼ କଥା, ଇମ୍ପୋର୍ଟାଣ୍ଟ କଥା, ଜଣେ ଭଉଣୀ ସିଏ ମୋତେ କମେଣ୍ଟ କରିଛନ୍ତି ମୋ ଘର କେଉଁଠି। ତ ମୁଁ ଏଇଠି କହି ରଖୁଛି, ମୋ ଘର ରାଉରକେଲା, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ, ଆପଣମାନେ ଶୁଣିଥିବେ। ଆଉ ମୋତେ ମୋର ସବୁ ଜାଗାକୁ ଯିବାକୁ ପଡ଼ୁଛି, ମା ଘର ଆଉ ପୁଅ ପାଖରେ ସମସ୍ତଙ୍କ ପାଖକୁ ଆସିବାକୁ ପଡ଼ୁଛି, ଯେହେତୁ ମୁଁ ସବୁବେଳେ ଏଠି ସେଠି ଏମିତି ହେଉଛି। ତ ପ୍ରପର୍ ଆଡ୍ରେସ୍ ହେଉଛି ମୋର ରାଉରକେଲା। ଆଉ ସେ ଭଉଣୀଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଦେଉଛି କି ତାଙ୍କର ଏ କମେଣ୍ଟ ମୋତେ ବହୁତ ଖୁସି ଆଣିଦେଇଛି। ଆଜି ସକାଳଟା ବହୁତ ଭଲରେ ମୋର କଟିଛି। ଆଉ ଦେହ ତ ଅସୁସ୍ଥ ଅଛି, ଭଲ ବି ହେଇଯିବି, କିନ୍ତୁ ସମୟଟା ଭଲ କଟିଛି। ଆଉ ଚାଲନ୍ତୁ, ଆଗକୁ କ'ଣ କ'ଣ ହେଉଛି ଆପଣଙ୍କୁ ଦେଖେଇବି। ଆଉ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ବହୁତ ଜଲ୍ଦି ଶୋ କରିବ। ଲାଉ କଟା ହେଇଯାଇଛି ଏଇଠି। କମଳଟାକୁ ସେ ପୁରା ଗୋଡ଼ରେ ଦଳିଦେଲେ, ସେଇ ବାଲ୍ଟିରେ ଭର୍ତ୍ତି କରିକି ଧୋଇଦେଲେ ହେଇଯିବ। ଏଇଟା ହାଲକା ଅଛି, ବାକି ତକ ସବୁ ୱାଶ୍ କରିବା ପାଇଁ ଦେଇଦେବି। ହଁ, ସେମିତି ନହେଲେ ଭାରି ହେଇଯିବ ନା, ଉଠେଇ ହେବନି। ଭାଇନା ଶୀତ ଦିନର ଯାହା ସବୁ ଥିଲା ସବୁ ରଖେ। ତିନିଟା ମୋଟା ମୋଟା କମଳ, ଏଇଟା ଟିକେ ପତଳା ଅଛି। ତ ମୁଁ କହିଲି କି ତମେ ଟିକେ ଗୋଡ଼ରେ ତାକୁ ମକଚିକି ଧୋଇଦିଅ, ଶୁଖେଇଦେବ, ମୁଁ ୱାସିଂ ମେସିନ୍ରେ ଶୁଖେଇଦେବି। ସେ ଧୋଉଛନ୍ତି, ମୁଁ ରୋଷେଇ କାମରେ ଅଛି। ଆଉ ବାକି ଯାହା ଅଛି ମୁଁ ଲଣ୍ଡ୍ରିରେ ଦେଇଦେବି। ଚିକେନରେ ମୁଁ ଏଇଠି ମିଶେଇ ଦେଉଛି ଚିକେନଟାକୁ। କର୍ଣ୍ଣଫ୍ଲାୱାରରେ, ତାପରେ ଫ୍ରିଜରେ ଟିକେ ପୂରେଇକି ରଖିଦେଇକି ଛାଣିଦେବି। ଚିକେନ୍ ଚିଲି ପାଇଁ ଏମିତି ହୁଏ ନା, ଯେମିତି ଆସୁଛି କରିଦେଉଛି। ଆଉ ଆପଣମାନେ ତ ବହୁତ ସୁନ୍ଦର ଭାବରେ କରୁଥିବେ, ମୋଠୁ ବି ବେଶୀ ସୁନ୍ଦର, ଆଉ ଆଇଡ଼ିଆ ବି ବହୁତ ଭଲ ଥିବ। ମୁଁ ଯେମିତି ସେମିତି ଟିକେ କରୁଛି। ଆଉ ମୁଁ କିଛି ମସଲା ବି ଦେଇଦେଇଛି, ଆଉ ଟିକେ ହାଲକା ଲଙ୍କା ପାଉଡ଼ର ବି ଦେଇଛି। ଚିକେନଟାକୁ ଗୋଳିଲା ବେଳେ ମୁଁ ଚିକେନର ହାଡ଼ରେ ମୋ ହାତ ଫୁଟିଗଲା, ବ୍ଲଡ଼ ବାହାରି ପଡ଼ିଲା। ଫ୍ରିଜରେ ରଖିଥିଲି ଚିକେନଟାକୁ ବାହାର କଲି। ଏସବୁ କାଟିଛି ଚିଲି ପାଇଁ, ଏସବୁ ଜିନିଷ ଦେବି।
ତେଲ ଏଠି ଗରମ ହେଉଛି। ଚିକେନ୍ ଛାଣୁଛି। ଚିକେନ୍ ଚିଲିରେ ଆଉ ଚିକେନ୍ ତରକାରୀ ବି କରିଛି। ଏଇଠି ଚିକେନ୍ ଏଇଟା ଝୋଳ କରିଛି, ଆଳୁ ଚିକେନ୍ ଝୋଳ। ଚିକେନ୍ ଚିଲିରେ ପାଣି କଖାରୁ କ'ଣ ପାଇଁ ମନ ହେଲା, କ'ଣ ପାଇଁ ଇଚ୍ଛା କଲି ଚିକେନ୍ ଚିଲି ଚିକେନ୍ ଝୋଳରେ, ସରି, ପାଣି କଖାରୁ ନୁହେଁ, ଲାଉ ତରକାରୀ କ'ଣ ପାଇଁ? ଆଁ, କ'ଣଟା? ଭିଡ଼ିଓର ଶେଷ ପର୍ଯ୍ୟନ୍ତ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ରହିକି ଦେଖିବେ। ଯଦି ଭଲ ଲାଗିଲା, ଯଦି ଭଲ ନ ଲାଗିଲା ଚିଲି ଚିକେନ୍ ହେଇଗଲା। ଏଠି ଚିକେନ୍ ଟିକେ ଗରମ କରୁଛି। ଆଳୁର ଟାଇମ୍ ହେଇଯାଇଛି, ଟାଇମ୍ ତ ହେଇନି, ଆଉ ଟିକେ ଶୋଇଯାଉଛି। ଶୋଇକି ଉଠିଲା ପରେ ଖାଇବା ପିଇବା ହେବ। ଆସ, ଖାଇଦେ, ଖା, ଖାଇଦେ, ଖାଇଦେ। କ'ଣ ହେଲା? ପିଆଜ ଆଣିବ? ଆଉ ଦିଅନି, ଖାଇବନି ସେ। ଭାତ ଗୁଡ଼ା ରହିଯାଉଛି।
एक गलती कभी कभी बहुत नहीं।
ଖାଇବା ସରିଲା ବେଳକୁ ଭିଡ଼ିଓଟା ଲମ୍ବା ହେଇଯିବ, ତ ଏଇଠି ରଖୁଛି।